ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ବୁଧବାର, ଜାନୁଆରୀ ମାସ 10 ତାରିଖ। ମୁଁ ଆଜ୍ଞା ଆପଣମାନଙ୍କ ପାଖକୁ ଆଜିର କିଛି ନୂଆ ନୂଆ ଖବର ନେଇ ଆସିଛି। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଗୋଟିଏ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଏବେ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାସନ କାର୍ଡରେ ଯୋଡ଼ିବାକୁ ଚାହୁଁଛନ୍ତି କି ନିଜ ପିଲାର ନାମ? ଯିବାକୁ ପଡ଼ିବନି ସରକାରୀ ଅଫିସ, ଘରେ ହୋଇଯିବ କାମ। ଏଥିପାଇଁ ଆପଣଙ୍କୁ ନିଜ ରାଜ୍ୟର ଖାଦ୍ୟ ବିଭାଗର ୱେବସାଇଟକୁ ଯିବାକୁ ପଡ଼ିବ ଏବଂ ରାସନ କାର୍ଡରେ ସଦସ୍ୟ ଯୋଡ଼ନ୍ତୁ କିମ୍ବା ରାସନ କାର୍ଡରେ ନାମ ଯୋଡ଼ନ୍ତୁ ପରି ଏକ ଲିଙ୍କ ଖୋଜିବାକୁ ପଡ଼ିବ। ଲିଙ୍କରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏକ ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମରେ ପଚରାଯାଇଥିବା ସମସ୍ତ ବିବରଣୀ ପୂରଣ କରନ୍ତୁ ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ କରନ୍ତୁ। ଫର୍ମ ପୂରଣ କରିବା ପରେ ଆପଣଙ୍କୁ ଦାଖଲ ବଟନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ଆବେଦନ ସଫଳତାର ସହିତ ପଞ୍ଜୀକୃତ ହେବ। ଆବେଦନ ସ୍ଥିତି ଯାଞ୍ଚ କରିବାକୁ ଆପଣ ହିତାଧିକାରୀ ସ୍ଥିତି ଯାଞ୍ଚ ବିକଳ୍ପ ବ୍ୟବହାର କରିପାରିବେ। ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ଅନଲାଇନ ଆବେଦନ କରିବା ପାଇଁ ସୋପାନ: ନିଜ ରାଜ୍ୟର ଖାଦ୍ୟ ବିଭାଗର ୱେବସାଇଟକୁ ଯାଆନ୍ତୁ। ରାସନ କାର୍ଡରେ ସଦସ୍ୟ ଯୋଡ଼ନ୍ତୁ ବା ରାସନ କାର୍ଡରେ ନାମ ଯୋଡ଼ନ୍ତୁ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆବେଦନ ଫର୍ମ ଭରନ୍ତୁ। ମଗାଯାଇଥିବା ସମସ୍ତ ବିବରଣୀ ଭରନ୍ତୁ ଏବଂ ଆବଶ୍ୟକୀୟ କାଗଜପତ୍ର ଅପଲୋଡ କରନ୍ତୁ। ସବମିଟ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆବେଦନ ସଫଳତା ଭାବେ ଦାଖଲ ହୋଇଗଲା। ଆବେଦନ ସ୍ଥିତିର ଯାଞ୍ଚ କରିବା ପାଇଁ ଆପଣ ଲାଭାର୍ଥୀ ସ୍ଥିତି ଯାଞ୍ଚର ବିକଳ୍ପର ଉପଯୋଗ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ କାଳିଆ ଛାତ୍ରବୃତ୍ତି ଆବେଦନ। ଜାଣନ୍ତୁ କେବେ ଯାଏଁ ଚାଲିବ ଆବେଦନ। କାଳିଆ ଛାତ୍ରବୃତ୍ତି ପାଇଁ ମଙ୍ଗଳବାର ଠାରୁ ଆବେଦନ ଆରମ୍ଭ ହେଉଛି। ଛାତ୍ରଛାତ୍ରୀମାନେ କମନ ସ୍କଲାରସିପ୍ ପୋର୍ଟାଲରେ https://scholarship.odisha.government.in ଅନଲାଇନରେ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଓ ନବୀକରଣ ନିମନ୍ତେ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲା ରହିବ। କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରାଯାଇ ପରିବର୍ତ୍ତିତ କରାଯାଉଛି। ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ ବ୍ୟତୀତ All India Survey on Higher Education code ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନ ଏବଂ ରାଜ୍ୟ ଓ ରାଜ୍ୟ ବାହାରର ପ୍ରିମିୟର ସରକାରୀ ଶିକ୍ଷାନୁଷ୍ଠାନମାନଙ୍କୁ ସାମିଲ କରାଯାଇଛି ବୋଲି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପତ୍ନୀଙ୍କ ନାମରେ ଖୋଲନ୍ତୁ ଏହି ସରକାରୀ ଖାତା, ପ୍ରତି ମାସରେ ଆସିବ 45,000 ଟଙ୍କା। ଏହି ଯୋଜନାରେ ଆପଣ ଅତି ସହଜରେ ଏକ ଖାତା ଖୋଲିପାରିବେ ଏବଂ ଆପଣଙ୍କ ପରିବାରର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଯଦି ଆପଣ ଏନ୍ପିଏସ୍ରେ ବିନିଯୋଗ କରନ୍ତି ଏବଂ ଆପଣଙ୍କ ପତ୍ନୀଙ୍କ ନାମରେ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣଙ୍କ ପତ୍ନୀ 60 ବର୍ଷ ବୟସରେ ଅନେକ ଲାଭ ପାଇବେ। ପତ୍ନୀ 60 ବର୍ଷ ବୟସରେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହେବେ। ଆପଣ କେତେ ବିନିଯୋଗ କରିପାରିବେ ଜାଣନ୍ତୁ। ଆପଣ ଆପଣଙ୍କର ସୁବିଧା ଅନୁଯାୟୀ ମାସିକ କିମ୍ବା ବାର୍ଷିକ ଏନ୍ପିଏସ୍ରେ ବିନିଯୋଗ କରିପାରିବେ। ଏନ୍ପିଏସ୍ ଆକାଉଣ୍ଟରେ ଆପଣଙ୍କୁ କେବଳ 1000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହାପରେ ଖାତା 60 ବର୍ଷ ପରେ ପରିପକ୍ୱ ହୁଏ। ଏହାର ନିୟମରେ ସାମାନ୍ୟ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ 65 ବର୍ଷ ବୟସରେ ଏନ୍ପିଏସ୍ ଆକାଉଣ୍ଟରେ ବିନିଯୋଗ କରିପାରିବେ। ପ୍ରତି ମାସରେ ପେନ୍ସନ୍ ଦିଆଯିବ। ଯଦି ଆପଣ ଏନ୍ପିଏସ୍ ଆକାଉଣ୍ଟରେ ଟଙ୍କା ବିନିଯୋଗ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ପତ୍ନୀଙ୍କ ବୟସ 30 ବର୍ଷ, ତେବେ ଆପଣ ମାସିକ ଏନ୍ପିଏସ୍ ଆକାଉଣ୍ଟରେ 5000 ଟଙ୍କା ବିନିଯୋଗ କରୁଛନ୍ତି। 60 ବର୍ଷ ବୟସରେ ଆପଣ 10% ସୁଧ ହାରରେ ଆପଣଙ୍କ ଆକାଉଣ୍ଟରେ 1.13 କୋଟି ଟଙ୍କା ଜମା କରିବାକୁ ସକ୍ଷମ ହେବେ। ପରବର୍ତ୍ତୀ ଖବର, ପସନ୍ଦ ଆସୁନି ଆଧାର କାର୍ଡରେ ଥିବା ପୁରୁଣା ଫଟୋ, ଜାଣି ରଖନ୍ତୁ କିପରି ଏହାକୁ ବଦଳାଇବେ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣ କିପରି ଆଧାର କାର୍ଡରେ ଥିବା ନିଜର ଫଟୋକୁ ବଦଳାଇ ଭଲ ଫଟୋ ଲଗାଇ ପାରିବେ, ଆଉ ଏଥିରେ ବିନା କୌଣସି ଡକ୍ୟୁମେଣ୍ଟରେ ଫଟୋ ପରିବର୍ତ୍ତନ ହୋଇପାରିବ। ପ୍ରଥମେ ଆପଣଙ୍କୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟରେ ଥିବା ଗେଟ୍ ଆଧାର ସେକ୍ସନକୁ ଆଧାର ଏନରୋଲମେଣ୍ଟ ଫର୍ମ ଅଥବା କରେକ୍ସନ ଅପଡେଟ୍ ଫର୍ମକୁ ଡାଉନଲୋଡ୍ କରିବାକୁ ପଡ଼ିବ। ଫର୍ମକୁ ନିର୍ଭୁଲ ଭାବେ ଭରି ଏହାକୁ ଆଧାର ପରମାନେଣ୍ଟ ଏନରୋଲମେଣ୍ଟ ସେଣ୍ଟରରେ ଦେବା ଏକ୍ଜିକ୍ୟୁଟିଭଙ୍କୁ ଦେବାକୁ ପଡ଼ିବ। ଏହାପରେ ଏକ୍ଜିକ୍ୟୁଟିଭକୁ ନିଜର ବାୟୋମେଟ୍ରିକ୍ ଡିଟେଲ ଦେବାକୁ ପଡ଼ିବ। ଯଦି ଆପଣ ଫର୍ମ ଡାଉନଲୋଡ୍ କରିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ ଉକ୍ତ ସେଣ୍ଟରରେ ଫର୍ମ ମିଳିଯିବ। ଏହାପରେ ଆଧାରରେ ଏନରୋଲମେଣ୍ଟରେ ଥିବା କର୍ମଚାରୀ ଆପଣଙ୍କର ଲାଇଭ୍ ଫଟୋ କ୍ଲିକ୍ କରିବେ। ଫଟୋ ବଦଳାଇବା ପାଇଁ 50 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିରେ ଟ୍ୟାକ୍ସ ସାମିଲ ରହିଛି। ଆଧାରରେ ଫଟୋ ଅପଡେଟ୍ ହେବା ପରେ ଆଧାରକୁ ଆପଣ ଅନଲାଇନରୁ ଆଧାର କାର୍ଡର ଡିଜିଟାଲ କପି uidai.government.inକୁ ଯାଇ ହିଁ ଡାଉନଲୋଡ୍ କରିପାରିବେ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ଦିଲ୍ଲୀରୁ ଡାକରା। ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ଭାବେ ହେବେ ସାମିଲ। ଏଥିପାଇଁ ଦିଲ୍ଲୀରୁ ଡାକରା ଆସିଛି। ସାଧାରଣତନ୍ତ୍ର ଦିବସ ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ କର୍ତ୍ତବ୍ୟ ପଥରେ ସାମିଲ ହେବେ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଆସନ୍ତା 25 ତାରିଖ ସକାଳ ସୁଦ୍ଧା ପିଏମ୍ ଆବାସ ହିତାଧିକାରୀଙ୍କୁ ନେଇ ନୋଡାଲ ଅଫିସର ଦିଲ୍ଲୀ ପହଞ୍ଚିବାକୁ ଚିଠିରେ କୁହାଯାଇଛି। 25 ତାରିଖରେ ଦିଲ୍ଲୀରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସହ ରାତ୍ରି ଭୋଜନରେ ସାମିଲ ହେବେ ଆବାସ ହିତାଧିକାରୀ। ଏହାପରେ 26 ତାରିଖରେ କର୍ତ୍ତବ୍ୟ ପଥରେ ହେବାକୁ ଥିବା ପରେଡ ଦେଖିବେ ପିଏମ୍ ଆବାସ ହିତାଧିକାରୀ। କେନ୍ଦ୍ର ସରକାର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ପଠାଯାଇଥିବା ଚିଠିରେ କେତେ ହିତାଧିକାରୀ ଓ କେଉଁ ହିତାଧିକାରୀ ସ୍ୱତନ୍ତ୍ର ଅତିଥି ଭାବେ ତାହା ଉଲ୍ଲେଖ କରାଯାଇନାହିଁ।
ପରବର୍ତ୍ତୀ ଖବର, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବ। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର, ବଢ଼ିବ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ନବରଙ୍ଗପୁରରେ 5T ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। ଏପରିକି କମ୍ୟୁନିଟି ସେଣ୍ଟର କର୍ମଚାରୀ ଓ ପାଚିକାଙ୍କ ଦରମା ମଧ୍ୟ ବଢ଼ିବ। ଏମ୍ବିକେ ଓ ସିଆର୍ପିଙ୍କ ଦରମା ବୃଦ୍ଧି ପାଇଁ ସରକାର ବିଚାର ବିମର୍ଶ କରୁଥିବା କହିଲେ ଭିକେ ପାଣ୍ଡିଆନ। ଖାଲି ଏତିକି ନୁହେଁ, ମଧୁବାବୁ ପେନସନ ମଧ୍ୟ ବୃଦ୍ଧି କରିବେ ରାଜ୍ୟ ସରକାର। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ବୋଲି ନବରଙ୍ଗପୁରରେ କହିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ।